ନବୀନ ପଟ୍ଟନାୟକ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜ୍ୟରେ 2000 ମସିହାରୁ ନିର୍ବାଚନ ଜିତି ଆସୁଛନ୍ତି। ଏବେ 2024ରେ ଷଷ୍ଠ ପାଳି ପାଇଁ ଚାଲିଛି ପ୍ରସ୍ତୁତି। ବର୍ତ୍ତମାନ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ପବନ କୁମାର ଚାମଲିଂ 1994ରୁ 2019 ପର୍ଯ୍ୟନ୍ତ ସିକିମର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟକାଳ ରହିଥିଲା 24 ବର୍ଷ 165 ଦିନ। ନବୀନ 23 ବର୍ଷ 301 ଦିନ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଯଦି ବିଜେଡି ପୁଣି ଥରେ ନିର୍ବାଚନ ଜିତେ ଏବଂ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଆସନ୍ତା ଅଗଷ୍ଟ ମାସରେ ପବନ ଚାମଲିଂଙ୍କ ରେକର୍ଡ ଭାଙ୍ଗିବେ। ଦେଶର କୌଣସି ରାଜ୍ୟରେ ନବୀନ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିବେ। 2024 ନିର୍ବାଚନୀ ବର୍ଷ, କେନ୍ଦ୍ରରେ ମୋଦିଙ୍କ ହ୍ୟାଟ୍ରିକ୍ ଲକ୍ଷ୍ୟ। ଏବେ ରାଜ୍ୟର ନବୀନଙ୍କର ହେଉଛି ଡବଲ ହ୍ୟାଟ୍ରିକ୍ ଲକ୍ଷ୍ୟ। ଦେଶରେ 2014 ଏବଂ 2019 ନିର୍ବାଚନ ଜିତିଥିଲା ବିଜେପି। ପ୍ରଧାନମନ୍ତ୍ରୀ ହୋଇଥିଲେ ନରେନ୍ଦ୍ର ମୋଦି। ଏବେ ସେ ଲଗାତାର ତୃତୀୟ ଥର ନିର୍ବାଚନ ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ବିଭିନ୍ନ ସର୍ଭେ କହୁଛି ବିଜେପି ମେଣ୍ଟରେ ଦେଶରେ ପୁଣି ନିର୍ବାଚନ ଜିତିପାରେ ଏବଂ ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଯଦି ସେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ଜବାହରଲାଲ ନେହେରୁଙ୍କ ପରେ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହେବାରେ ସେ ହେବେ ପ୍ରଥମ ପ୍ରଧାନମନ୍ତ୍ରୀ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ 2024 ନିର୍ଣ୍ଣାୟକ ବର୍ଷ ହେବାକୁ ଯାଉଛି। ପାଣ୍ଡିଆନ କହିସାରିଛନ୍ତି 2024 ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ନିର୍ବାଚନ ଫଳାଫଳ ଆସିଲେ ତାଙ୍କ ଭୂମିକା କ'ଣ ରହିବ? ଯଦି ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେ କେଉଁ ଦାୟିତ୍ୱରେ ରହିବେ? ବର୍ତ୍ତମାନ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଥିବା ପାଣ୍ଡିଆନ ସେତେବେଳେ କେଉଁ ଦାୟିତ୍ୱରେ ରହିବେ? ଏଭଳି ଅନେକ ପ୍ରଶ୍ନକୁ ନେଇ ସସ୍ପେନ୍ସ ଲାଗି ରହିଛି, ଯାହାର ଉତ୍ତର 2024ରେ ମିଳିଯିବ। 2024 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। 2009 ପରେ ପ୍ରତ୍ୟକ୍ଷ ନିର୍ବାଚନୀ ରାଜନୀତିକୁ ସେ ଓହ୍ଲାଇବାକୁ ଯାଉଛନ୍ତି। 2009ରେ ଶେଷ ଥର ପାଇଁ ପାଲହଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ି ସେ ହାରିଥିଲେ। ଏହାପରେ ଅନ୍ୟ ରାଜ୍ୟରୁ ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏବେ କିନ୍ତୁ 2024ରେ ସେ ଓଡ଼ିଶାରୁ ଲଢ଼ିବେ ଲୋକସଭା ନିର୍ବାଚନ। କେଉଁଠୁ ନିର୍ବାଚନ ଲଢ଼ିବେ ତାହା ସ୍ଥିର ହୋଇନାହିଁ। ସମ୍ବଲପୁର କିମ୍ବା ଢେଙ୍କାନାଳରୁ ସେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, 24 ଧର୍ମେନ୍ଦ୍ରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି, କାରଣ ଯାହା ଚର୍ଚ୍ଚା ଚାଲିଛି ଯେ 2024ରେ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ କେଉଁଠୁ ସେ ନିର୍ବାଚନ ଲଢ଼ୁଛନ୍ତି ସ୍ଥିର ହୋଇନାହିଁ, କିନ୍ତୁ ଚର୍ଚ୍ଚା ଯାହା ଚାଲିଛି ସମ୍ବଲପୁର ବା ଢେଙ୍କାନାଳ ଏ ଦୁଇଟି ସ୍ଥାନରୁ ନିର୍ବାଚନ ସେ ଗୋଟେ ସ୍ଥାନରୁ ଲଢ଼ିପାରନ୍ତି। ଶ୍ରବଣ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ସମ୍ବଲପୁର ଲୋକସଭା ଗସ୍ତ କରୁଛନ୍ତି, ଲୋକସଭା ଆସନର ବିଭିନ୍ନ ବିଧାନସଭା ଅଞ୍ଚଳ ଗୁଡ଼ିକୁ ଯେଉଁଭଳି ଭାବରେ ଗସ୍ତ କରୁଛନ୍ତି, ତ ଏଇ ଗସ୍ତକୁ ଦେଖିଲେ ଜଣା ପଡୁଛି ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ହିଁ ସେ ଛିଡା ହେବେ। କାରଣ ଏଇ 3 ମାସର କଥା ଯଦି ଆମେ ଦେଖିବା, 3 ମାସ ମଧ୍ୟରେ ସେ 10ରୁ ଅଧିକ ଥର ସମ୍ବଲପୁର ଗସ୍ତ କରିସାରିଲେଣି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ହଉ ବା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ହଉ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ହଉ, ଏଇ ଅଞ୍ଚଳକୁ ବାରମ୍ବାର ଗସ୍ତ କରୁଛନ୍ତି। ଏବଂ ଯେହେତୁ ସମ୍ବଲପୁରରେ ବିଜେପିର ଭଲ ପ୍ରଦର୍ଶନ ରହିଛି, ଯେହେତୁ ବିଧାୟକ ଏଠାରେ ନିଜେ ବିରୋଧୀ ଦଳ ଜୟନାରାୟଣ ମିଶ୍ର ନେତା ରହିଛନ୍ତି, ସେ ନିଜେ ବିଧାୟକ ରହିଛନ୍ତି ଏବଂ ତାଙ୍କର ଦବଦବା ସମ୍ବଲପୁର ବିଧାନସଭା ସମେତ ରେଢ଼ାଖୋଲ, ରେଙ୍ଗାଲିରେ ମଧ୍ୟ ରହିଛି। ତେଣୁକରି ନିଶ୍ଚିତ ରୂପେ ସମ୍ବଲପୁର ଗୋଟେ ତାଙ୍କ ପାଇଁ ସେଫ୍ ଜୋନ୍ ହେବ। ଏବଂ କୁଚିଣ୍ଡାକୁ ଯଦି ଆମେ ଧରିବା, କୁଚିଣ୍ଡାରେ ମଧ୍ୟ ଯେ ପୂର୍ବତନ ବିଧାୟକ ରବି ନାୟକ ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଦିନ ଗ୍ରାଉଣ୍ଡ ୱାର୍କ କରୁଛନ୍ତି। ଏବଂ ପୂର୍ବରୁ ଯେମିତି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସନ୍ତି, କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଧାୟକ
ଯେମିତି ଆପଣ ଶ୍ରବଣ କହିଲେ, ବିଜେପିର ସଂଗଠନ ଦୃଢ ରହିଛି ସମ୍ବଲପୁରରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ବାରମ୍ବାର ସମ୍ବଲପୁର ଗସ୍ତ କରିବା ଇଏ କଣ ଇଙ୍ଗିତ ଦଉଛି? ଆମେ କହିପାରିବା ଯେ ହୁଏତ ସେ ସମ୍ବଲପୁରରୁ ଲଢି ପାରନ୍ତି ଲୋକସଭା ନିର୍ବାଚନ? ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ଏଇ 2 ଦିନର କଥା ଯଦି ଆମେ ଦେଖିବା, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସିଥିଲେ, ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ସେଭଳି ଭାବରେ କୁଦୋପାଲିକୁ ଯାଇଥିଲେ, ସେଠାରେ ଶହୀଦ ଛବିଳା ସାଏ ଏବଂ ଅନ୍ୟାନ୍ୟ ଶହୀଦ ମାନଙ୍କୁ ସେ ଯେଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ଲୋକଙ୍କ ଏକ ସଭାରେ ଯୋଉଭଳି ଭାବରେ ସେ ଉଦ୍ବୋଧନ ଦେଇଥିଲେ, ଲୋକ ମଧ୍ୟ ତାଙ୍କୁ ଅନେକାଂଶରେ ତାଙ୍କୁ ପସନ୍ଦ କରୁଛନ୍ତି। ବିଜେପି କର୍ମୀ ମହଲରେ ମଧ୍ୟ ଉତ୍ସାହ ବଢିଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଲେ। ତ ଏସବୁକୁ ଦେଖିଲେ ନିଶ୍ଚିତ ରୂପେ ଇଙ୍ଗିତ କରୁଛି ଯେ ସମ୍ବଲପୁର ଲୋକସଭାରେ ହିଁ ସାଂସଦ ରୂପେ ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବେ ଏବଂ ଏଠାରୁ ହିଁ ସେ ଲଢିବାକୁ ମନ ସ୍ଥିର କରିସାରିଛନ୍ତି। କାରଣ ଯୋଉ ବିଧାୟକ ପ୍ରାର୍ଥୀ ମାନେ ଅଛନ୍ତି, ବିଧାୟକ ମାନେ ଅଛନ୍ତି, ସମ୍ବଲପୁର ରେଙ୍ଗାଲି କୁହନ୍ତୁ ବା ସମ୍ବଲପୁର ଜୟନାରାୟଣ ମିଶ୍ର କୁହନ୍ତୁ ଏବଂ ଦେବଗଡ଼ରେ ସୁଭାଷ ପାଣିଗ୍ରାହୀ କୁହନ୍ତୁ, ସମସ୍ତେ ତାଙ୍କୁ ସମର୍ଥନ ଦଉଛନ୍ତି। ଏବଂ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଯଦି ଏହି ସ୍ଥାନରେ ନିର୍ବାଚନ ଲଢିବେ, ବିଜେପି ଆହୁରି ବଳ ଗୋଟାଇବ ଏବଂ ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି, ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏବଂ ତାହା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ସୁରକ୍ଷିତ ସିଟ୍ ମଧ୍ୟ ରହିଛି ସମ୍ବଲପୁର, ଯେହେତୁ ଏଠାରେ ବିଜେପିର ଭଲ ପକଡ଼ ରହିଛି। ବିଶେଷ ଭାବେ ଯଦି ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି ଏବଂ ଦେବଗଡ଼କୁ ଦେଖିବା, ବର୍ତ୍ତମାନ ଭଲ ସ୍ଥିତି ରହିଛି ବିଜେପିର। ଏବଂ କାଁ ଭାଁ ଯଦି ରେଣାଖୋଲ ଯଦି ଆମେ ଦେଖିବା, କାଁ ଭାଁ ଟିକେ ଅଛି। ତ ନିହାତି ଭାବେ ଯଦି ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ତାଙ୍କର ବଡ ଚେହେରା ବିଜେପି ସବୁବେଳେ ଦର୍ଶାଇ ଆସୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତ ନିଶ୍ଚିତ ରୂପେ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ଜିତିଲେ ତାଙ୍କୁ ନିହାତି ଭାବେ ଭଲ ଫଳ ମିଳିବ ସେ ଆଶା
ନିହାତି ଭାବରେ ଏ ଚର୍ଚ୍ଚା ଆଲୋଚନା ତ ଶ୍ରବଣ ଜାରି ରହିଛି ଏବଂ ଯାହା ଚର୍ଚ୍ଚା ହେଉଛି ଯେ 2024 ଧର୍ମେନ୍ଦ୍ରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହୋଇପାରେ, କାରଣ 15 ବର୍ଷରେ ସେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ। ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାରୁ ସେ କେଉଁଠୁ ଲୋକସଭା ନିର୍ବାଚନ ଲଢ଼ିବେ ତାହା ସ୍ଥିର ହୋଇନାହିଁ, କିନ୍ତୁ ସମ୍ବଲପୁର କିମ୍ବା ଢେଙ୍କାନାଳରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି।